ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସମ୍ମୁଖରେ ପୋଲିସର ନିଷ୍କ୍ରିୟତାକୁ ନେଇ ଉତ୍ତ୍ୟକ୍ତ ଲୋକ ଥାନା ଘେରାଉ କରିଛନ୍ତି। ସିନ୍ଧେକେଲା ଥାନା ଝିଙ୍କିପଡ଼ା ଗ୍ରାମର ଟ୍ୟୁସନ ମାଷ୍ଟର ଗତ 26 ତାରିଖରୁ ନିଖୋଜ ଥିବାବେଳେ ପରିବାର ଲୋକେ ସିନ୍ଧେକେଲା ଥାନାରେ ଅଭିଯୋଗ କରିଥିଲେ। ଘଟଣାର ସପ୍ତାହ ପରେ ନିଖୋଜ ଯୁବକଙ୍କ ପତ୍ତା ନ ମିଳିବାରୁ ପରିବାର ଲୋକେ ପୁଣି ଅଭିଯୋଗ କରିଛନ୍ତି ଥାନାରେ। ଘଟଣା ଦିନ ଗ୍ରାମର କିଛି ଜଣ ଲୋକେ ନିଖୋଜ ଯୁବକକୁ ମାଡ଼ ମାରିଥିଲେ। ସେହି ଘଟଣାଠୁ ନିଖୋଜ ଯୁବକଙ୍କ କୌଣସି ଖୋଜ ଖବର ନାହିଁ। ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇନଥିବାରୁ ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ସିନ୍ଧେକେଲା ଥାନା ସାମ୍ନାରେ ଝିଙ୍କିପାଡ଼ି ଗ୍ରାମର ଉତ୍ତ୍ୟକ୍ତ ଲୋକେ ଥାନା ସମ୍ମୁଖରେ ପହଞ୍ଚି ସଠିକ୍ ତଦନ୍ତ ଦାବି କରିଛନ୍ତି। କଣ୍ଟାବାଞ୍ଜିରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଇନସାଫ କର, ଇନସାଫ କର।
ଇନସାଫ କର, ଇନସାଫ କର।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଏମାନେ ଡେରି କଲେ।
ଏମାନେ ଦେରି କଲେ।
ଏମାନେ ଡେରି କଲେ।
ଘଟଣା ଆମର ଭାଇର ଆଜ୍ଞା, 26 ତାରିଖ ଦିନ ଘଟଣା ଏଇଟା। 27 ତାରିଖ ଦିନ ଆମେ କେସ୍ କଲୁ, ହେଲେ ସେମାନେ କାରବାଇ 30 29କେ ଯାଇକରି ସେମାନେ କଲେ। ଦେରି ହେବା କାରଣରୁ CC camera footage ବି ସେନେ ସ୍କୁଲର ଡିଲିଟ୍ ହେଲା। ଆରୁ ଆଜତେ ଯାଏ ଆମର ଭାଇକେ ତାର ଖୋଜ ଖବର କିଛି ନାଇଁ ପାଇବାର ଆମେ ଆଜ୍ଞା। କାଁ ହେଲା ଆଜ୍ଞା, ଗୋଟେ ଘରେ ସେମାନେ ଆମର ଛୁଆର, ଆମର ଟୁକିଲର ତମେ ଫଟୋ ଏଡ଼ିଟିଂ କରି କରି ତମେ ଭାଇରାଲ୍ କରୁଛ ବୋଲି ସେ ଘଟଣା ସେ କଥା କହିକରି ସେମାନେ ମାରପିଟ କଲେ, ଆମର ଭାଇକେ ମାରପିଟ କଲେ। ମାରପିଟ କଲା ପରେ 2:30 ବଜାର ଘଟଣା ଏଇଟା। 4 ବଜେ ସେ ଆମର ଭାଇଟା ତାକୁ ଲୋକର କହିବା ତା ମୁଡ଼ା ଆଡ଼କେ ଗଲା ଆର୍ ସେ ଆଡ଼ୁ ଆର୍ ନେଇ ଫିରବାର ଆଜ୍ଞା। ସେମାନକେ କିଡ଼ନାପ୍ କରି ଦେଇଛନ୍ତି ଆଜ୍ଞା। ଯେନ୍ ବ୍ୟକ୍ତି ମାରପିଟ କଲେ ସେ ବ୍ୟକ୍ତି ଆଜ୍ଞା, ତାଙ୍କର ନାଁ ନୀଳକଣ୍ଠ ଭୋଇ। ତାଙ୍କର ସେନେ କ୍ରାଇମ୍ ନେ ତାଙ୍କର ସ୍ତ୍ରୀ ବି ଆଉ ଉଠାବାନେ ତାଙ୍କର ଭାଇର ପୁଅ ଭୋପାଲ ଭୋଇ। ଆପଣ ଆମର ଏଇଟା ଚାହୁଁଛୁ ଆଜ୍ଞା ଆମେ ମାନେ କି ଆମର ସେ ଭାଇଟାକୁ ସରକାର, ଆପଣ ଥାନା ବାଲେ ସେ ଚିଜ ଆମର ଭାଇକେ ସାମନେ ଆନୁନ୍ ଆର୍ ଆମକେ ନ୍ୟାୟ ଦେଉନ୍ ଆଜ୍ଞା। ହେଇଟା ଚାହୁଁଛୁ ଆମେ। ନେଇ ଜାନବାର ଗୁଣ ଆମେ ତ ଥାନାକେ ଘେରେ କରିକି ଆସିଛୁ ଆଜ୍ଞା। 26 ତାରିଖର ଘଟଣା ଏଇଟା ଆଜ୍ଞା। 26 ତାରିଖରୁ ଏକା ସେ 4 ବଜାରୁ ନିଖୋଜ ହେଇଯାଇଛେ।
କାଣା ତାର ନା, ତମର ଭାଇ ନା କାଣା କହ?
ଆମର ଭାଇର ନାଁ ପୁରୀତ ବଗର୍ତ୍ତି ଆଜ୍ଞା।